କାର୍ଯ୍ୟାଳୟ ଗୃହ ଉଦ୍ଘାଟନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଠାକୁରଗଡ଼ ଥାନା ଅନ୍ତର୍ଗତ ଟାପଢୋଲ ଫାଣ୍ଡିର ନୂତନ କାର୍ଯ୍ୟାଳୟ ଗୃହଟି ମୁଖ୍ୟ ଅତିଥି ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ମହୋଦୟ ଡକ୍ଟର ସାର୍ଥକ ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟିତ ଉତ୍ସବରେ ଅନୁଗୁଳ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା, ଆଠମଲ୍ଲିକ ଏସ୍ଡିପିଓ ଚିନ୍ତାମଣି ପ୍ରଧାନ, ଠାକୁରଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ପୀତାମ୍ବର ମଲ୍ଲିକ, ପାଇକସାହି ପଞ୍ଚାୟତ ସରପଞ୍ଚ ରୀନାରାଣୀ ନାୟକ, ସାପଘରା ପଞ୍ଚାୟତ ସରପଞ୍ଚ ମିନତୀ ସାହୁ, ଟାପଢୋଲ ପଞ୍ଚାୟତ ସରପଞ୍ଚ ସୁଦେଷ୍ଟା ପ୍ରଧାନ, କନ୍ଥପଡ଼ା ପଞ୍ଚାୟତ ସରପଞ୍ଚ ସ୍ଥାନୀୟ ଯୁବନେତା କୈଳାସ ଚନ୍ଦ୍ର ସାହୁ, ଶତ୍ରୁଘ୍ନ ସାହୁ, ଅନାମ ଚରଣ ପ୍ରଧାନ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ଚାରିଗୋଟି ପଞ୍ଚାୟତରୁ ଶତାଧିକ ବ୍ୟକ୍ତି ଉପସ୍ଥିତ ଥିବା ବୁଦ୍ଧିଜୀବୀ, ରାଜନେତା, ଜନସାଧାରଣଙ୍କ ସହିତ ଏକାଠି ବସି ମୁଖ୍ୟ ଅତିଥି ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ଡକ୍ଟର ସାର୍ଥକ ଷଡ଼ଙ୍ଗୀ ଖୁଲମଖୁଲା ଭାବେ ଆଲୋଚନା ମାଧ୍ୟମରେ ପୋଲିସଙ୍କ ସହିତ ଜନସାଧାରଣଙ୍କ ସହଯୋଗ ଓ ସମ୍ପର୍କ ଏବଂ ଜନସାଧାରଣଙ୍କ ସହିତ ପୋଲିସର ସମ୍ପର୍କ ଓ ସହଯୋଗ କିପରି ରହିଲେ ଶାନ୍ତିର ଅଞ୍ଚଳ ସୃଷ୍ଟି ହୋଇପାରିବ, ତା ଉପରେ ବିଶଦ ଭାବେ ଆଲୋକପାତ କରିଥିଲେ। ଉପସ୍ଥିତ ଥିବା ଅଞ୍ଚଳବାସୀଙ୍କ ଅଭିଯୋଗ ପାଇ ଆବଶ୍ୟକ ସ୍ଥଳେ ଷ୍ଟାଫ ଯୋଗାଇବା ସହିତ ବିଭିନ୍ନ ପ୍ରକାର ସୁବିଧା ଅସୁବିଧାକୁ ଧ୍ୟାନର ସହ ଦୃଷ୍ଟି ଦେବାକୁ ମତ ପ୍ରକାଶ କରିଥିଲେ। ଟାପଢୋଲ ଫାଣ୍ଡି ଅଧିକାରୀ ସୁରେଶ ଚନ୍ଦ୍ର ବେହେରା ଓ ଠାକୁରଗଡ଼ ଥାନା ପୋଲିସ ଷ୍ଟାଫଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ଖବର। ଭଲ ଲାଗିଲେ ଆଠମଲ୍ଲିକ ଖବରକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।